ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହାରଂ ସର୍ବଲୋକୈକନାଥଂ, ସର୍ବଲୋକୈକନାଥଂ, ସର୍ବଲୋକୈକନାଥଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପୁରୁଷ ଭବିଷ୍ୟତ ମାଳିକା ବା ଅଚ୍ୟୁତଙ୍କର ଭବିଷ୍ୟତ ବାଣୀରୁ ଗୋଟିଏ ପଦ ଆଲୋଚନା କରିବା। କ'ଣ ସେ ପଦଟି ନା, ପାହାଡ଼ ପରି ଜଳ ଆସିବ। ବର୍ତ୍ତମାନ ତମେ ଦେଖ, ଜଳଭାଗ ହେଉଛି ତିନି ଭାଗ ପୃଥିବୀରେ, ସ୍ଥଳ ଭାଗ ହେଉଛି କ'ଣ? ଗୋଟିଏ ଭାଗ। ସମୁଦ୍ର ପାଖରେ ଆମେ ଛିଡ଼ା ହେବା, ଦେଖିବା ଜଳସ୍ତର ଠାରୁ ସମୁଦ୍ରର ଜୁଆର ଅଧିକା ଉଞ୍ଚରେ ଆସେ। କିନ୍ତୁ ଯେତେବେଳେ ସ୍ଥଳ ଭାଗ ପାଖରେ ହେଇଯାଏ, ସେ ଜଳବାୟୁ ସ୍ରୋତଟା କ'ଣ ହେଇଯାଏ? ନତମସ୍ତକ ହେଇଯାଏ, ହୁଏନି? କିନ୍ତୁ ମହାପୁରୁଷ କହୁଛନ୍ତି, ଦିନେ ନା ଦିନେ ସମୁଦ୍ର ସିଏ ମହାପ୍ରଭୁଙ୍କର ଆଜ୍ଞାକୁ ମଧ୍ୟ ମାନିବ ନାହିଁ। ବୁଝି ହେଉଛି ନା? ସେ ମଧ୍ୟ ମହାପ୍ରଭୁଙ୍କ ଆଜ୍ଞା ମାନିବ ନାହିଁ।
ମାନିବ ନାହିଁ।
ଅନେକ ସମୁଦ୍ର ଉପକୂଳ ଗୁଡ଼ାକ କ'ଣ ହେଇଯିବ? ଜଳପ୍ଲାବିତ ହେଇଯିବ। ସମୁଦ୍ର କ'ଣ ହେଇଯିବ? ମାଡ଼ିଯିବ। ସେଥିପାଇଁ ମହାପୁରୁଷ ପଞ୍ଚସଖାମାନେ ଆମମାନଙ୍କୁ ଦିଗ୍ଦର୍ଶନ ଦେଇଯାଇଛନ୍ତି, ହେ ଉତ୍କଳୀୟବାସୀ, ତୁମେମାନେ ସେଇ ସମୟକୁ ସଜାଗ ହୋଇକି ରହିଥିବ। ଇଏ ମାଳିକା ଶାସ୍ତ୍ର ଭୟଭୀତ କରିବାର ଶାସ୍ତ୍ର ନୁହେଁ।
ନୁହେଁ।
ଆମର ମାନଙ୍କର ଚେତନା ଫେରେଇବାର ଶାସ୍ତ୍ର ହେଉଛି କିଏ ସେ?
ମାଳିକା ଶାସ୍ତ୍ର।
ମାଳିକା ଶାସ୍ତ୍ର। ସେଥିପାଇଁ ଅଚ୍ୟୁତଙ୍କ ଭାଷାରେ ସେ କହନ୍ତି, ଅଭୂତ ସାଗର ହେବ ବଳିଆର, ଛୁଇଁବ ପର୍ବତ ଶିଖ, ଭକତଙ୍କ ଲୀଳା ହେବ ଅନର୍ଗଳ, ଋତୁ ପକ୍ଷେ ମନେ ରଖ। ମାନେ ଅଭୂତ ସାଗର ହେବ ବଳିଆନ କହୁଛନ୍ତି, ଏଇ ଯେଉଁ ବିଶାଳକାୟ ସାଗର ଇଏ ଦିନେ ବଳିଆନ ହେଇଯିବ, ମାନେ ଗର୍ଜନ କରି କ'ଣ ହବ? ମାଡ଼ି ଆସିବ। କେତେ ଉଞ୍ଚାରେ ଆସିବ ନା, ଛୁଇଁବ ପର୍ବତ ଶିଖ, ମାନେ ପାହାଡ଼ ପରି କ'ଣ ହବ?
ଆସିବ।
ମାଡ଼ି ଆସିବ। ସେ ସମୟରେ ହବ କ'ଣ ନା, ଭକ୍ତମାନେ ମେଳି ହେଇଯିବେ। ଏଇଟା କେବେ ଘଟିବ ନା, ଭକତଙ୍କ ଲୀଳା ହେବ ଅନର୍ଗଳ, ଋତୁ ପକ୍ଷେ ମନେ ରଖ। ଋତୁ ବର୍ଣ୍ଣିତ ହେଉଛି କେତେ? 6 ଋତୁ। ଗୋଟେ ପକ୍ଷ କହୁଛି କେତେ ଦିନ? 15 ଦିନ। ଏ 6 15 ମିଶିଗଲେ କେତେ ହେଲା?
21।
21। କହିଲେ ଯେତେବେଳେ 21 ଅଙ୍କ ଚାଲିବ, ସେ ସମୟରେ କ'ଣ ହବ ନା, ସମୁଦ୍ର ମାଡ଼ି ଆସିବ। ଏଇଟା 21 ଅଙ୍କ କ'ଣ? ମାରକଣ୍ଡଙ୍କର 21 ଅଙ୍କ। ବୁଝି ହେଉଛି? ସେଇ କଥାକୁ ନେଇ ସେଇ ବର୍ଷକୁ ଅରକ୍ଷିତ ଦାସ ତାଙ୍କର ମହାପଦ୍ମକଳ୍ପ ଶାସ୍ତ୍ରରେ ମଧ୍ୟ ପ୍ରମାଣ ଦେଲେ। ସେ କ'ଣ କହିଲେ? 56ର ଢେଉ ପୁଣି ମାଡ଼ି ନ ଆସିବ, ବଡ଼ ଦେଉଳରେ ପାଣି ପଶି ନଟିଯିବ। 56 କ'ଣ ନା, ଅନନ୍ତ ମାଧବଙ୍କର ଯେତେବେଳେ 56 ବର୍ଷ ହବ, ବା ଅନନ୍ତ ମାଧବଙ୍କର ଯେତେବେଳେ 56 ଅଙ୍କ ହବ, ସେ ସମୟରେ ମାରକଣ୍ଡଙ୍କର 21 ଅଙ୍କ ଭୋଗ କରୁଥିବ। ଠିକ୍ ସେତିକି ବେଳେ କ'ଣ ହବ? ସମୁଦ୍ରର ଢେଉ ମାଡ଼ି ଆସିବ, ପାଣି ପଶିଯିବ। କୋଉଠି?
କେଉଁ ପର୍ବତରେ ନା ବଡ଼ ଦେଉଳରେ। ଯାହାଫଳରେ ଏମିତି ବିତିପାତ ଯୋଗ ଦେଖାଦେବ, ଠାକୁର ଆସ୍ଥାନ ଛାଡ଼ିବାକୁ ବାଧ୍ୟ ହେବେ। ବୁଝି ହେଉଛି ନା? ସେଇ ଠିକ୍ ସେତିକି ବେଳେ ଠାକୁର କ'ଣ ହେବେ? ଛତିଆକୁ କ'ଣ କରିବେ? ଆଗମନ
କରିବେ।
ଏ ଘଟଣା କେବେ ଘଟିବ ନା 56 ଅଙ୍କରେ ଘଟିବ ବା ମାରକଣ୍ଡଙ୍କର 21 ଅଙ୍କରେ
ଘଟିବ।
ବୁଝି? ଅନେକ ବ୍ୟକ୍ତି ବିଶେଷ ଜାଣିପାରୁନାହାନ୍ତି ଆମେ ଯେଉଁ ଅଙ୍କ ହିସାବ କହୁଛେ। ସେମାନେ ଯଦି ପୂର୍ବ ଏପିସୋଡ଼ ଗୁଡ଼ାକ ଦେଖିବେ, ତାହେଲେ ନିଶ୍ଚିନ୍ତ ଠିକଣାଟା ସିଏ ଜାଣିପାରିବେ।
ଜାଣିପାରିବେ।
ସେଇ ପୂର୍ବ ଏପିସୋଡ଼ ଦେଖୁନାହାନ୍ତି, ଯାହାଫଳରେ କ'ଣ ହେଉଛି, ଅଙ୍କ ହିସାବଟା ଜାଣି ହଉ ନାହିଁ।
ନାହିଁ।
ବୁଝିଗଲା ନା? ତେଣୁ କ'ଣ ହବ? ପାହାଡ଼ ପରି ଜଳ କେବେ ଆସିବ ନା 56 ଅଙ୍କରେ କ'ଣ ହବ? ପାହାଡ଼ ପରି ଜଳ ଆସିବ ଏବଂ ଜଗନ୍ନାଥଙ୍କ ବଡ଼ ଦେଉଳରେ ପଶିଯିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ନବଘଣ୍ଟ ନିର୍ଘଣ୍ଟ ବା ଶିବକଳ୍ପ ଶାସ୍ତ୍ରର 45 ପୃଷ୍ଠାରେ ଏ କଥା କ'ଣ କରିଛନ୍ତି?
କହିଛନ୍ତି।
ଆମକୁ ଚେତନା ଦେଇଛନ୍ତି।
ଦେଇଛନ୍ତି।
ଯାହା ହେଉ, ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।